ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁର ଅଭିଯୋଗ ସାମ୍ନାକୁ ଆସୁଛି। ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆରଡି ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ତେବେ ମିଳିଥିବା ଅଭିଯୋଗ ଅନୁଯାୟୀ ଧୁସୁରା ଥାନା ଗୋବିନ୍ଦପୁର ପଞ୍ଚାୟତ ଅଜମନ୍ତପୁର ଗାଁର ଅଭୟ ଜେନାଙ୍କୁ ଘରୋଇ ନର୍ସିଂ ହୋମ୍ରେ ଆଡମିଟ୍ କରିଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ତାଙ୍କୁ ସଠିକ୍ ଚିକିତ୍ସା ଦିଆଯାଇନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା କରା ନଯାଇ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ନର୍ସିଂ ହୋମ୍ରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ପୋଲିସ ଉଠାଇ ନେଇଛି। ସେପଟେ ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଇଥିବା କହିଛନ୍ତି ଡାକ୍ତର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ମୃତ୍ୟୁ ପରେ ପରିବାର ଲୋକେ ଚାପା ଉତ୍ତେଜନା ପ୍ରକାଶ କରିଛନ୍ତି ଏବଂ ଡାକ୍ତରକୁ ପୋଲିସ ମଧ୍ୟ ଉଠାଇ ନେଇଛି। କ'ଣ ଏ ବାବଦରେ ତଥ୍ୟ ମିଳୁଛି? ଡାକ୍ତରଙ୍କର କହିବା କଥା କ'ଣ? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ହଁ, ନିଶ୍ଚିତ ଭାବେ ସେମାନେ ଆଜି ଭଦ୍ରକ ଆରଡ଼ି ଛକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡ଼ି ଛକ ଠାରେ ଏକ ଘରୋଇ ନର୍ସିଂ ହୋମରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି ଏବଂ ଭୁଲ ଚିକିତ୍ସା ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ଜଣେ ରୋଗୀଙ୍କର ମୃତ୍ୟୁବରଣ କରିଥିବା ଏବଂ ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଧୂସରି ଥାନା ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର ଅଜମନ୍ତପୁର ଗ୍ରାମର ଅଭୟ ଜେନା ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନା ଏବଂ ଭଦ୍ରକ ଡାକ୍ତରଖାନା ରେଫର କରିବା ପରେ ଏବଂ ଏଇଠି ଘରୋଇ ନର୍ସିଂହୋମର ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଗତକାଲି ରାତିରେ ଆଣି ଆଡମିସନ କରାଯାଇଥିଲା। ତାପରେ ଗତକାଲି ରାତିରୁ ଡାକ୍ତର ତାଙ୍କୁ ଠିକ ଭାବେ ଚିକିତ୍ସା କରୁନଥିଲେ ଏବଂ ପରେ ଯେତେବେଳେ ଅବସ୍ଥା ଉଦ୍ବେଗଜନକ ହେଲା ଏବଂ ଡାକ୍ତର ଆସି ତାଙ୍କୁ କଣ ଇଞ୍ଜେକ୍ସନ ଦେଲେ, ଯାହାଦ୍ୱାରା କି ରୋଗୀଙ୍କର ଆଜି ସକାଳେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଏହି ଖବର ତାଙ୍କ ଗାଁରେ ପହଞ୍ଚିବା ପରେ ଏବଂ ସେ ଅଜମତ ଗାଁର ଶତାଧିକ ଲୋକ ଆସି ଡାକ୍ତରଖାନା ପରିସରରେ ଭିତରେ ପଶି ହୋହାଲ୍ଲା କରିବା ସହିତ ଡାକ୍ତରଙ୍କୁ ହୋହାଲ୍ଲା କରିଥିଲେ ଏବଂ ଏଠାରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ବାଧ୍ୟ ହୋଇ ଯେ ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ଥାନାକୁ ଉଠାଇ ନେଇଛି ଏବଂ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ମଧ୍ୟ କରୁଛି। ଏବଂ ଅନ୍ୟପକ୍ଷେ ଅଭୟ ଜେନାଙ୍କ ପରିବାର ଲୋକମାନେ ମଧ୍ୟ ଡାକ୍ତର ଏବଂ ନର୍ସିଂର ମାଲିକ ଏବଂ ଯୋଉ ଯିଏ ନର୍ସ ଥିଲେ ଏବଂ ତାଙ୍କ ନାମରେ ମଧ୍ୟ ମାମଲା ଅଭିଯୋଗ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ ଏଫଆଇଆର ମଧ୍ୟ ଦେଇଛନ୍ତି। ଏବଂ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ଭଦ୍ରକ ଏଇ ଯୋଉ ଘରୋଇ ନର୍ସିଂହୋମକୁ ଆସି ସେମାନଙ୍କ ରୋଗୀ ମାନେ ତାଙ୍କ ସମ୍ପର୍କୀୟମାନଙ୍କ ଠାରୁ ପଚରାଉଚରା କରିବା ସହିତ ଏବଂ ଡାକ୍ତର ଏବଂ ନର୍ସ ମାନଙ୍କୁ ମଧ୍ୟ ପଚରାଉଚରା କରି ପ୍ରାଥମିକ ତଦନ୍ତ କରିଛନ୍ତି। ଏବଂ ପରିସ୍ଥିତିକୁ ଦେଖି, ଯେହେତୁ ପରିସ୍ଥିତି ଅଣାୟତ୍ତ ହେଉଥିଲା, ନର୍ସିଂହୋମ ପାଖରେ ଶହ ଶହ ଲୋକ ରୁଣ୍ଡି ପଡ଼ିଥିଲେ, ତେଣୁ ଡାକ୍ତରଙ୍କୁ ତୁରନ୍ତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଥାନାକୁ ନେଇ ଅଟକ ରଖିଛି ଏବଂ ଅଧିକ ଘଟଣା ସମ୍ପର୍କିତ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ରୋଗୀ ସମ୍ପର୍କୀୟ ମାନଙ୍କର ଦାବି ହେଲା ଯେ ଡାକ୍ତରଙ୍କୁ ଆରେଷ୍ଟ କରାଯାଉ, ମାଲିକକୁ ଆରେଷ୍ଟ କରାଯାଉ ଏବଂ ନର୍ସିଂହୋମକୁ ସିଲ୍ କରାଯାଉ। ଅନ୍ୟପକ୍ଷେ ଡାକ୍ତର କହିଛନ୍ତି ଯେ ଆବଶ୍ୟକ ଚିକିତ୍ସା କରାଯାଉଥିଲା, କିନ୍ତୁ ତାଙ୍କର କାର୍ଡିଓ ଫେଲ୍ ଅର୍ଥାତ୍ ହାର୍ଟ ଫେଲ୍ କରିଥିବା ଦୃଷ୍ଟିରୁ ରୋଗୀଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଏହାକୁ ରୋଗୀଙ୍କ ଅଭିଭାବକ ଅର୍ଥାତ୍ ରୋଗୀଙ୍କ ପରିବାର ଲୋକ ଗ୍ରହଣ ଆଦୌ କରିପାରୁନାହାନ୍ତି। ସେମାନେ କହିବା କଥା, ବାରମ୍ବାର ଡାକ୍ତରଙ୍କୁ ସେମାନେ କହୁଥିବା ପରେ ମଧ୍ୟ ସେମାନେ ଚିକିତ୍ସା କରୁନଥିଲେ, ଯାହାଦ୍ୱାରା କି ରୋଗୀଙ୍କର ମୃତ୍ୟୁ ହେଲା। ତେଣୁକରି ରୋଗୀର ମୃତ୍ୟୁ ପାଇଁ ଡାକ୍ତର ହିଁ ଏବଂ ଷ୍ଟାଫ ହିଁ ଦାୟୀ ବୋଲି ସେମାନେ ମଧ୍ୟ ଅଡ଼ି ବସିଛନ୍ତି।
ଯେମିତି ଆପଣ ସୂଚନା ଦେଉଛନ୍ତି, ଡାକ୍ତରଙ୍କ କହିବା କଥା ଚିକିତ୍ସା କରାଯାଇଥିଲା, କିନ୍ତୁ ପରିବାର ଲୋକ କହିବା କଥା ଡାକ୍ତର ସଠିକ ଭାବରେ ଚିକିତ୍ସା କରିନଥିଲେ, ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ମୃତ୍ୟୁ ହୋଇଛି ଏବଂ ପୋଲିସ ହେଫାଜତରେ ବର୍ତ୍ତମାନ ଡାକ୍ତର ଜଣକ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।